ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାତ୍ୟକୀ ମିଶ୍ର। ଆଗରୁ ସିନେମା ଟିଭିରେ ତ ଅଭିନୟ କରୁଥିଲି, ଆପଣଙ୍କର ଏଣ୍ଟରଟେନମେଣ୍ଟ କରୁଥିଲି। ଏନିୱେ, ମୋର ବଦ ଅଭ୍ୟାସ ଗୁଟକା ଖାଇବା ଦ୍ୱାରା ମୋତେ କ୍ୟାନ୍ସର ହେଲା ଆଉ ମୁଁ ସେଇଠୁ ଦୂରେଇ ଗଲି। ସେଇଠୁ କେବଳ ଦୂରେଇନି, ବହୁତ ପ୍ରିୟ ଲୋକମାନଙ୍କ ଠାରୁ ଦୂରେଇ ଗଲି। ସବୁ ଛାଡ଼ିଗଲା। ମୁଁ ଏବେ ଏକୁଟିଆ, ଚୁପଚାପ ଘରେ ବେମାର ଅବସ୍ଥାରେ। କାହିଁକି? ସେ ଗୁଟକା ଯୋଗୁଁ, ତମ୍ବାଖୁ ଯୋଗୁଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସେ ତମ୍ବାଖୁ ଖାଆନ୍ତୁ ନାହିଁ, ପ୍ଲିଜ୍। ପ୍ରଭୁଙ୍କ ପାଇଁ ମୁଁ ଆପଣଙ୍କ ପାଇଁ ରିକ୍ୱେଷ୍ଟ କରୁଛି। ସେଟା ଖରାପ ଜିନିଷ, ବିଷ। ତମାଖୁ ଖାଇବାନି, ଯିଏ ଖାଉଛନ୍ତି ତାକୁ ମନା କରିବା, ରିକ୍ୱେଷ୍ଟ କରିବା, ଖାଆନ୍ତୁ ନାହିଁ। ତମ୍ବାଖୁ ମୁକ୍ତ କରିବା ଓଡ଼ିଶାକୁ, ବାସ୍ ଏଇ ସଂକଳ୍ପ ରଖିବା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ସଂକଳ୍ପ ରଖିଥିବି। ଯିଏ ଖାଉଛନ୍ତି ତାକୁ ଅନୁରୋଧ କରୁଥିବି।